ହେ ଭଗବାନ, ମୋତେ କଳା କଲ କାହିଁକି? କଳା କରିବା ପୂର୍ବରୁ ମୋତେ ମାରିଦେଲନି କାହିଁକି? ବାପା ମାଆଙ୍କଠୁ ତ ଭଲ ପାଇବା ପାଇଥିଲି, ହେଲେ ସେମାନେ ଯେଉଁ ଲକ୍ଷେ ଶିବ ପୂଜି ପୁଅଟିଏ ପାଇଥିଲେ, ସେ ପୁଅଟିକୁ କାହିଁକି କଳା କଲ? ଗୋରା କରି ଟିକେ ଜନ୍ମ କରିଦେଇନଥାନ୍ତ? ଭୁଲ ହୋଇଗଲା ବୋଧେ। ବାପା ମାଆଙ୍କୁ ତ ଭଲ ପାଇଥିଲି। ବାପା ମା ମୋ ପାଇଁ ଝିଅଟିଏ ଦେଖିଥିଲେ, ହେଲେ ଝିଅ ଗୋରା ଥିଲା। ମୁଁ ଆଜି କଳା ବୋଲି ସେ ମୋତେ ବାହାଘରରୁ ଅଧା ହାତ ଛାଡ଼ି ଚାଲିଗଲା। ତମେ କୁହ ଭଗବାନ, ମୁଁ କ'ଣ କଳା ବୋଲି କେବେ ବାହା ହେଇପାରିବିନି?
ହଁ ଆଜ୍ଞା, କଟକ ଜିଲ୍ଲାର କିଶନନଗର ଥାନା ଅଧୀନ ଗଡ଼ମା ଗାଁରେ ଘଟିଥିବା ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏକ ନବବିବାହିତାଙ୍କ ବିବାହ ପରେ ଚତୁର୍ଥୀ ପିଣ୍ଡ ପୂର୍ବରୁ ଝିଅ ବାପ ଘରକୁ ଫେରିଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସୂଚନା ଅନୁଯାୟୀ, ଗଡ଼ମା ଗାଁର ଜଣେ ଯୁବକଙ୍କ ସହ ଆଇତଙ୍ଗ 42 ମୌଜା ଥାନା ଦାଦିବାମନପୁର ପଞ୍ଚାୟତ ଆଇତଳଙ୍ଗ ଗ୍ରାମର ଅରବିନ୍ଦ ଦାସଙ୍କ ଝିଅ ବନ୍ଦନାଙ୍କ ସହ ବିବାହ ହୋଇଥିଲା। ବିବାହ ପରେ ସବୁକିଛି ସାଧାରଣ ଥିବାବେଳେ ଚତୁର୍ଥୀ ଦିନ ଅଚାନକ ପରିସ୍ଥିତି ପରିବର୍ତ୍ତନ ହୋଇଗଲା। ଝିଅଙ୍କ କଥା ଅନୁଯାୟୀ, ସେ ବିବାହ ପୂର୍ବରୁ ସ୍ୱାମୀଙ୍କୁ ଭଲ ଭାବେ ଦେଖିନଥିଲେ ଏବଂ ବିବାହ ପରେ ସେ ତାଙ୍କୁ ପସନ୍ଦ କରିପାରିନଥିଲେ। ଏପର୍ଯ୍ୟନ୍ତ ସେ ଜୀବନ ନଷ୍ଟ କରିଦେବେ ବୋଲି ମଧ୍ୟ ଭୟ ପ୍ରକାଶ କରୁଥିବା କୁହାଯାଉଛି। ଏବେ ପୁଲିସ ମାମଲାରୁ ତଦନ୍ତ ଯେ ଏହି ଘଟଣା ଆଉଥରେ ବିବାହ ପୂର୍ବରୁ ପରସ୍ପରକୁ ଭଲ ଭାବେ ଜାଣିବାର ଆବଶ୍ୟକତାକୁ ଉଜାଗର କରୁଛି। ପରିବାର ମଧ୍ୟରେ ସଠିକ୍ ଆଲୋଚନା ଓ ସମ୍ମତି ନଥିଲେ ଏପରି ପରିସ୍ଥିତି ସୃଷ୍ଟି ହେବା ତ ସ୍ୱାଭାବିକ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।